ବାଉଁଶ ଓ ବେତ ଦେଖାଇଛି ରୋଜଗାରର ବାଟ। କେବଳ ରୋଜଗାର ନୁହେଁ, ଜଣେ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଣ୍ଡପଡ଼ା ଗାଁର ସରୋଜିନୀ ଦାସ। ପିଲାଟି ଦିନରୁ ସେ ହସ୍ତଶିଳ୍ପ ପ୍ରତି ଆଗ୍ରହ ଥିଲେ। ଭୁବନେଶ୍ୱରରେ ହସ୍ତ ଓ କୁଟୀର ଶିଳ୍ପ ପାଇଁ ପ୍ରଶିକ୍ଷଣ ନେଇଥିଲେ ସରୋଜିନୀ। ପରେ ଅହମ୍ମଦାବାଦ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନରେ ପାଠ ପଢ଼ିଥିଲେ। 2004 ମସିହାରେ ସରୋଜିନୀ ଉତ୍ତରେଶ୍ୱରଠାରେ ବାଉଁଶ ଓ ବେତରେ ବିଭିନ୍ନ ପ୍ରକାରର ଘର ଉପକରଣ ତଥା ସାଜସଜ୍ଜା ଓ ଅଳଙ୍କାରର ଚୁଡ଼ି, କାନଫୁଲ, ହାର ପ୍ରଭୃତି ତିଆରି କରି ଆଦୃତି ଲାଭ କରିଥିଲେ। 2010 ମସିହାରେ ଜମୁଝାଡ଼ିରେ ଶଶିପ୍ରଭା ହ୍ୟାଣ୍ଡିକ୍ରାଫ୍ଟ ନାମକ ଟ୍ରେନିଂ ସେଣ୍ଟର ଖୋଲିଥିଲେ ସରୋଜିନୀ। ବାଉଁଶ ଓ ବେତରେ କିପରି ଘର ଉପକରଣ ତଥା ସାଜସଜ୍ଜା ଓ ଅଳଙ୍କାର ତିଆରି ହେବ, ସେ ନେଇ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ମହିଳାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସେମାନଙ୍କ ମଧ୍ୟରୁ 40 ଜଣରୁ ଅଧିକ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଆର ଡିଜାଇନିଂ କୋର୍ସ ଅହମ୍ମଦାବାଦ ଏନ୍ଆଇଟିରୁ କରିଛି। ତାପରେ ମୁଁ ସୋରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିକି ପିଲାମାନଙ୍କୁ ଟ୍ରେନିଂ ଦେଇଛି। ତାପରେ ମୁଁ ଆସିକି ଭୁବନେଶ୍ୱର ଜାମଝାଡ଼ରେ ନିଜର ଗୋଟେ ଜାଗା ଇଏ କରିକି ସେଠି ପିଲାମାନଙ୍କୁ ଟ୍ରେନିଂ ଦେଉଛି। ଅନ୍ୟାନ୍ୟ 200ରୁ 250 ପିଲାଙ୍କୁ ମୁଁ ଟ୍ରେନିଂ ଦେଇଛି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରେଇଛି। ମୁଁ ଯେମିତି ଜଣେ ମାଷ୍ଟର କ୍ରାଫ୍ଟମ୍ୟାନ୍, ସେମାନଙ୍କୁ ବି ମଧ୍ୟ ମୁଁ ମାଷ୍ଟର କ୍ରାଫ୍ଟମ୍ୟାନ୍ କରେଇଛି ଏବଂ ମୁଁ ଜଣେ state award, state designing award, heritage award ମଧ୍ୟ ମୋତେ ମିଳିଛି। ତ ମୁଁ ଯେଉଁଭଳି ନିଜେ ଆତ୍ମନିର୍ଭରଶୀଳ ହେଇଛି, ଅନ୍ୟକୁ ସେଇଭଳି ଆତ୍ମନିର୍ଭରଶୀଳ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, କୌଣସି ପୁରୁଷ ହେଉ କିମ୍ବା ମହିଳା ହେଉ, ସେମାନେ ମୋ ପାଖରେ ବିନା ପଇସାରେ ମୋ ପାଖରେ କାମ ଶିଖିକି ସେମାନେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ମୁଁ ୟାର ବହୁତ ଚାହିଦା ଅଛି, ଯେଉଁଟାକି ବାଉଁଶରେ ଆମେ ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରିକି ସୋଫା, ଚେୟାର ଫେୟାର ସବୁ ଆମେ ତିଆରି କରୁଛୁ। ୟାର ଜୁଏଲାରୀ ମଧ୍ୟ ତିଆରି ହେଉଛି। ୟାର ଏତେ ଚାହିଦା ଅଛି, ମାର୍କେଟରେ ଭଲ ବିକ୍ରି ହେଉଛି। ତ ଆମେ ଚାହିଦା ମୁତାବକ ଜିନିଷ ତିଆରି କରିପାରୁନାହୁଁ। ଯଦି ଯୁବପିଢ଼ିର ପିଲାମାନେ ୟାକୁ ଶିଖିବା ପାଇଁ ଆଗ୍ରହୀ ପ୍ରକାଶ କରିବେ ବା ଶିଖିବେ, ସେମାନେ ବହୁତ ଆଗକୁ ବି ମଧ୍ୟ ଯାଇପାରିବେ। ନିଜେ ନିଜର ଆତ୍ମନିର୍ଭରଶୀଳ ହୁଅନ୍ତୁ, ମାନେ ଚାକିରି ପଛରେ ନ ଗୋଡ଼ାଇକି ନିଜେ ଆତ୍ମନିର୍ଭରଶୀଳ ହେବାଟା ମୋ ମତରେ ବହୁତ ଭଲ।
ବାଉଁଶରେ ତିଆରି କରୁଥିବା ଘର ଉପକରଣ ଓ ଅଳଙ୍କାର ସ୍ଥାନୀୟ ବଜାରରେ ତଥା ଦେଶର ବିଭିନ୍ନ ମହୋତ୍ସବରେ ବିକ୍ରି କରି ଭଲ ରୋଜଗାର କରିଛନ୍ତି ସରୋଜିନୀ। କେବଳ ସେତିକି ନୁହେଁ, ଅନେକ ହସ୍ତ ଓ କୁଟୀର ଶିଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କଠାରୁ ବେଷ୍ଟ ଡିଜାଇନିଂ ପୁରସ୍କାର ସହ MSME ମହିଳା ଆତ୍ମନିର୍ଭରଶୀଳ ପୁରସ୍କାର, ଓଡ଼ିଶା ହେରିଟେଜ୍ ଆୱାର୍ଡ ଭଳି ଅନେକ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ହୋଇଥିବା ହସ୍ତଶିଳ୍ପ ଉନ୍ନୟନ ବିକାଶ ପରିଷଦରେ ସରୋଜିନୀଙ୍କୁ ଜଣେ ସଦସ୍ୟ ଭାବେ ମନୋନୀତ କରାଯାଇଛି। ସରକାରୀ ସହାୟତା ମିଳିଲେ ସେ ଯୁବକ ଯୁବତୀ ଓ ମହିଳାମାନଙ୍କୁ ହସ୍ତ ଓ କୁଟୀର ଶିଳ୍ପ ଶିକ୍ଷା ଦେବାକୁ ଚାହୁଁଥିବା ପ୍ରକାଶ କରିଛନ୍ତି। ସୋରରୁ ଅଭୟ କୁମାର ପତ୍ରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।